ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ମାର୍ଚ୍ଚ 26 ତାରିଖ ବୁଧବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ ସମ୍ପର୍କରେ। ମେଷ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଇନଫିନିଟିଙ୍କ ସିମ୍ବଲ ଆସିଅଛି। ଭଗବାନ ଶିବ ଏବଂ ପାର୍ବତୀଙ୍କ ବ୍ଲେସିଂ ଆପଣଙ୍କ ଉପରେ ରହିଅଛି। ଯେକୌଣସି କଥାକୁ ନେଇ ଆପଣ ଚିନ୍ତା କରୁଥିଲେ, ଆଜି ଚିନ୍ତାରୁ ମୁକୁଳି ଯିବେ। ଲକି ନମ୍ବର ଆପଣଙ୍କର 8, ଶୁଭ ରଙ୍ଗ ହେଉଛି ହଳଦିଆ, ଲାଲ ଏବଂ ଧଳା। ବୃଷ ରାଶି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ବହୁତ ଭଲ ରହିବ। ପୂଜା କାର୍ଯ୍ୟରେ ଅଧିକ ଆପଣମାନେ ଆଜି ନିଜକୁ ରଖିବେ। ଆଉ ଆପଣମାନେ ଆଜି ଲାଲ କଲର ବସ୍ତ୍ର ଏବଂ ଲାଲ କଲର କିଛି ବି ଖାଦ୍ୟ ପିମ୍ପୁଡ଼ିମାନଙ୍କୁ ଆଜି ଖାଇବାକୁ ଦିଅନ୍ତୁ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 5। ମିଥୁନ ରାଶି। କାର୍ଯ୍ୟ ଅନୁକୂଳ ରହିବ। ଆଜି ଆପଣଙ୍କର ଇଣ୍ଟୁଇସନ୍ ପାୱାର ଆହୁରି ଅଧିକ ବଢ଼ିବାକୁ ଦେଖାଯାଉଛି। ଏହି ରାଶିର ବ୍ୟକ୍ତିମାନେ ଆଜି ଯଦି ମେଡ଼ିଟେସନ୍ କରିବେ, ଯାହା ବି ୱିଶ୍ କରିବେ, ସେଇ ୱିଶ୍ ଆପଣଙ୍କର ପୁରା ହୋଇପାରେ। କିଛି ଜିନିଷ ଆଜି ଆପଣଙ୍କର ହଜିବାର ଦେଖାଯାଉଛି। ଦେଖି ଚାହିଁକିରି ଆଜି ଜିନିଷ ପ୍ରତି ସାବଧାନତା ଅବଲମ୍ବନ କରିବେ। ଲକି ନମ୍ବର ଆପଣଙ୍କର 3, ଶୁଭ ରଙ୍ଗ ହେଉଛି ଧଳା ଏବଂ ଲାଲ। କର୍କଟ ରାଶି। କାର୍ଯ୍ୟ ଅନୁକୂଳ ରହିବ। ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଆଜି ଦିନଟି ବହୁତ ଭଲ ଅଛି। ଜ୍ଞାନ ଆହରଣ ପାଇଁ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବେଶ ଭଲ ଅଟେ। ଲକି ନମ୍ବର ଆପଣଙ୍କର 4, ଶୁଭ ରଙ୍ଗ ହେଉଛି ବ୍ରାଉନ୍। ସିଂହ ରାଶି। ନକାରାତ୍ମକ ଶକ୍ତି ଦେଇକରି ଏହି ରାଶିର ବ୍ୟକ୍ତିମାନେ ଆଜି ଗତି କରିପାରନ୍ତି। ଯେଉଁ ବ୍ୟକ୍ତିଙ୍କୁ ଏଇଭଳି ଲାଗେ, ସେମାନେ ଆଜି ମେଡ଼ିଟେସନ୍ କରି ଓମ୍ ନମ ଶିବାୟ, ଏଇ ଓମ୍ ନମ ଶିବାୟକୁ ଜପ କରି କର୍ମ କରନ୍ତୁ। କନଫ୍ୟୁଜ୍ ଆଜି ରୁହନ୍ତୁ ନାହିଁ। ସୂର୍ଯ୍ୟ ଭଗବାନ ମଧ୍ୟ ଆଜି ଜଳ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 5। କନ୍ୟା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। କିଛି ଆପଣ ନୂଆ ଆଇଡ଼ିଆ ବାହାର କରି ଆଜି କିଛି କାର୍ଯ୍ୟ କରିବେ ଏବଂ ସାମ୍ନା ଲୋକକୁ ଆପଣଙ୍କ କାର୍ଯ୍ୟ ଆଜି ବହୁତ ଭଲ ଲାଗିବ। କିଛି କଥାକୁ ନେଇକରି ଆଜି ବିଚଳିତ ହୁଅନ୍ତୁ ନାହିଁ। ବିଚଳିତ ହେବା ଦ୍ୱାରା ନିଜ ଜାଗା ଛାଡ଼ିବାକୁ ପଡ଼ିପାରେ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 1, ଶୁଭ ରଙ୍ଗ ହେଉଛି ଧଳା। ତୁଳା ରାଶି। ମହିଳାମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ହେବ। ଯେଉଁମାନେ ବ୍ୟବସାୟ କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେମାନେ ଆଜି ଅତ୍ୟଧିକ ଲାଭ ପାଇବାର ଦେଖାଯାଉଛି। ଆପଣମାନେ ଆଜି ହଳଦିଆ କଲର କିଛି ବି ଖାଦ୍ୟ ପଶୁପକ୍ଷୀଙ୍କୁ ଆଜି ଖାଇବାକୁ ଦିଅନ୍ତୁ। ଗ୍ରୀନ୍ କଲର ପ୍ରତି ଅଧିକ ଆଜି ଆକୃଷ୍ଟ ରୁହନ୍ତୁ କିମ୍ବା କୌଣସି ଗଛପତ୍ର ପାଖରେ ଆଜି ଟିକେ ବସିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 1, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଗ୍ରୀନ୍। ବିଛା ରାଶି। ବନ୍ଧୁ ମିଳନର ଦିନଟେ ରହିଅଛି। ରିୟୁନିୟନ ଦିନ ଅଛି। ରିୟୁନିୟନ ଅର୍ଥ ଯଦି କୌଣସି ସମ୍ପର୍କ ଆପଣଙ୍କ ସାଙ୍ଗରେ ଫାଟ ପଡ଼ିଅଛି, ଆଉ ଥରେ ଆଜି ଆପଣ ନୂଆକରି ତାଙ୍କ ସହିତ ସମ୍ପର୍କ ଆଜି ଗଢ଼ିପାରନ୍ତି ଏବଂ ଶାନ୍ତ ମନରେ ଆଜି କଥା କହିପାରନ୍ତି। ଲକି ନମ୍ବର ଆପଣଙ୍କର 3, ଶୁଭ ରଙ୍ଗ ହେଉଛି ଧଳା ଏବଂ ଲାଲ କଲର। ଧନୁରାଶି। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଆଜି ଜୁପିଟରଙ୍କ ବ୍ଲେସିଂ ଆପଣଙ୍କ ଉପରେ ଅଧିକ ରହିବ। ଆଜି ଆପଣ ହଳଦିଆ କଲରର କିଛି ବି ଖାଦ୍ୟ କିଛି ବ୍ରାହ୍ମଣମାନଙ୍କୁ ଆଜି ଖାଇବାକୁ ଦିଅନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ବହୁତ ଭଲ ରହିବ। କୌଣସି ଜାଗାରେ ନୂତନ ପ୍ରେମ ସମ୍ପର୍କ ବାନ୍ଧିବାକୁ ଚାହୁଁଛନ୍ତି ତ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଶୁଭ ଅଟେ। ଲକି ନମ୍ବର ଆପଣଙ୍କର 3, ଶୁଭ ରଙ୍ଗ ହେଉଛି ହଳଦିଆ। ମକର ରାଶି। କାର୍ଯ୍ୟ ଅନୁକୂଳ ରହିବା ସତ୍ତ୍ୱେ ମଧ୍ୟ ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ବାଧା ଆସିପାରେ। କୌଣସି କାର୍ଯ୍ୟକୁ ନେଇକରି ଆପଣ କନଫ୍ୟୁଜରେ ପଡ଼ିପାରନ୍ତି, ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ସେ ଦ୍ୱନ୍ଦ୍ୱରୁ ବାହାରିବାକୁ ହେଲେ ଆପଣଙ୍କୁ ଆଜି ନିଜ ମାତା ପିତାଙ୍କୁ ଚରଣ ସ୍ପର୍ଶ କରି କିଛି ଉପହାର ଦେବାକୁ ପଡ଼ିବ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 2, ଶୁଭ ରଙ୍ଗ ହେଉଛି ପିଙ୍କ ଏବଂ ବ୍ଲୁ। କୁମ୍ଭ ରାଶି। ଶତ୍ରୁମାନଙ୍କଠୁ ଆଜି ଦୂରେଇକି ରୁହନ୍ତୁ। ମନରେ ଆଜି ଅତ୍ୟଧିକ କ୍ରୋଧ ଆସିପାରେ। ଆଜି ଅତ୍ୟଧିକ ପାଣି ପିଇବାକୁ ଚେଷ୍ଟା କରନ୍ତୁ। ଯେତେ ଅଧିକ ଜଳ ପିଇବେ, ମନ ସେତେ ଆପଣଙ୍କର ଶାନ୍ତ ହେବ ଏବଂ ଆପଣ ଟେନସନରୁ ମୁକ୍ତ ପାଇବେ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 5, ଶୁଭ ରଙ୍ଗ ହେଉଛି ଗ୍ରୀନ୍ ଏବଂ ବ୍ଲୁ କଲର୍। ମୀନ ରାଶି। କାହାକୁ ଆଜି କଟୁ କଥା କୁହନ୍ତୁ ନାହିଁ। ସାମ୍ନା ଲୋକର ମନ ଭାଙ୍ଗିବା ଦ୍ୱାରା ଆପଣଙ୍କ କାର୍ଯ୍ୟରେ ହିଁ ଆଜି ବାଧା ଆସିପାରେ। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଶୁଭ ଅଟେ। ଡିଭାଇନଙ୍କ ବ୍ଲେସିଂ ଆପଣଙ୍କ ହାତରେ ରହିଅଛି। ଆପଣ ତାକୁ ବହୁତ ଭଲ ଭାବେ ଦେଖିକିରି ସମସ୍ତଙ୍କ ସହିତ ଆଜି କଥାବାର୍ତ୍ତା କରି ଚଳନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 1, ଶୁଭ ରଙ୍ଗ ହେଉଛି ଲାଲ ଏବଂ ହଳଦିଆ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।